ମାଲକାନଗିରିର ଚିତ୍ରକୋଣ୍ଡାସ୍ଥିତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ RS6ର ସପ୍ତମ ଶ୍ରେଣୀର ଦିବ୍ୟା ଭାରତୀ ପାଙ୍ଗି ନାମକ ଏକ ଛୋଟ ଆଦିବାସୀ ଝିଅ କୋଲକାତାରେ ଜୋନାଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଶ୍ରେଷ୍ଠ କିଶୋରୀ ବୈଜ୍ଞାନିକ ପୁରସ୍କାର ଏବଂ ସ୍ୱତନ୍ତ୍ର ନବସୃଜନ ପୁରସ୍କାର ଜିତିଛନ୍ତି।
Divya Bharati Pangi from Government UGHS Malkangiri, Orissa. The next special prize, STJ Edubot, Koshi Kaur, Satyananda High School, Balasore, Orissa.
ଚାରିଆଡ଼େ ପାହାଡ଼ ପର୍ବତକୁ ଘେରି ରହିଥିବା ଏହି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଭାବରେ ଯାଉଥିବା ଚିତ୍ରକୋଣ୍ଡା ବ୍ଲକର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ RSC 6ର ସପ୍ତମ ଶ୍ରେଣୀର ଜଣେ କୁନି ଆଦିବାସୀ ଝିଅ ଦିବ୍ୟା ଭାରତୀ ପାଙ୍ଗି ମ୍ୟାଜିକ୍ ଷ୍ଟିକ୍ ପ୍ରକଳ୍ପକୁ ନେଇ ଜୋନାଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ କୋଲକାତାରେ ଭାଗ ନେଇ ଶ୍ରେଷ୍ଠ କିଶୋରୀ ବୈଜ୍ଞାନିକ ପୁରସ୍କାର ଏବଂ ସ୍ୱତନ୍ତ୍ର ନବସୃଜନ ପ୍ରକଳ୍ପ ପୁରସ୍କାର ଜିତିଛନ୍ତି। ଦିବ୍ୟା ଭାରତୀ ଏହି ପ୍ରକଳ୍ପକୁ ପ୍ରଥମେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇ ପରେ ବ୍ଲକ ସ୍ତରରେ ଓ ପରେ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ କୃତକାର୍ଯ୍ୟ ହୋଇଥିଲେ। ପରେ 13 ଜାନୁଆରୀରୁ 16 ଜାନୁଆରୀ ଇଷ୍ଟର୍ଣ୍ଣ ଇଣ୍ଡିଆ ସାଇନ୍ସ ଫେୟାରରେ ଭାଗ ନେଇଥିଲେ। 4 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀରେ କୋଲକାତା, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆଣ୍ଡାମାନ ଓ ନିକୋବରରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏଥିରେ ଦିବ୍ୟା ତାଙ୍କର ପ୍ରକଳ୍ପ ଯାହାକି ଥିଲା, କୃଷକମାନେ କୃଷି କ୍ଷେତ୍ରକୁ ଗଲେ ସାପ, ବିଷାକ୍ତ କୀଟପତଙ୍ଗର କାମୁଡ଼ିବାର ଭୟକୁ ଆଖିରେ ରଖି ଏକ ବାଡ଼ିକୁ ନେଇ କ୍ଷେତକୁ ଯାଇଥାନ୍ତି। ସେହି ବାଡ଼ିକୁ କିଛି ଉନ୍ନତି ଜ୍ଞାନକୌଶଳରେ ବ୍ୟବହାର କରି ଭାଇବ୍ରେସନ୍ ଦ୍ୱାରା ସରୀସୃପ 5ରୁ 6 ମିଟର ଦୂରରୁ ସତର୍କ କରିବାଠୁ ଆରମ୍ଭ କରି ଏଥିରେ ଆଲୋକର ସମସ୍ୟା ପାଇଁ ଟର୍ଚ୍ଚ ଲାଇଟ୍, ବିପଜ୍ଜନକ ପରିସ୍ଥିତିରେ ଏହା ସାଇରନ୍ ସହିତ ନିଜର ଆତ୍ମୀୟ, ଆମ୍ବୁଲାନ୍ସ ଚାଳକଙ୍କ ପାଖକୁ ମେସେଜ ପଠାଇବା, କୃଷକର ସ୍ୱାସ୍ଥ୍ୟ ପାଇଁ ଔଷଧର ବ୍ୟବସ୍ଥା କରାଯାଇଥିବା ସ୍ଥଳେ ଖାଲି ସମୟରେ କ୍ଷେତକୁ ଜଗିବା ପାଇଁ ପାଳଭୂତର ବ୍ୟବସ୍ଥା କରାଯାଇଛି। ଖରା ଓ ବର୍ଷାରୁ ରକ୍ଷା ପାଇବା ପାଇଁ ଛତାର ବ୍ୟବସ୍ଥା ଓ ମହିଳା କୃଷକମାନେ ତାଙ୍କର ଶିଶୁଙ୍କୁ ସ୍ତନ୍ୟପାନ କରାଇବାକୁ ଏକ ମାତୃତ୍ୱ ଗୃହର ବ୍ୟବସ୍ଥା କରାଯାଇଛି। ହଜିଗଲେ ଏହାକୁ ପାଇବାକୁ ଜିପିଏସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପ୍ରକଳ୍ପକୁ ପୂର୍ବରୁ ରାଜ୍ୟସ୍ତରୀୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରଶଂସା କରିଥିବା ବେଳେ ଏବେ ଏହି ପ୍ରକଳ୍ପ ଜୋନାଲ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଥାଉ କି, ଗତବର୍ଷ ସେହି ସ୍କୁଲରୁ ଆଉ ଜଣେ ଝିଅ ଲଳିତା ଖିଲ ନିଜର ନିରାପଦ ଡଙ୍ଗାର ପ୍ରକଳ୍ପକୁ ଏହି ଜାତୀୟ ସ୍ତରରେ ଚମକାଇଥିବା ବେଳେ ଏବେ ଏହି କୁନି ଝିଅ ଦିବ୍ୟା। ଏହି ସଫଳତା ପଛରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦେବବ୍ରତ ଦାସ ପଟ୍ଟନାୟକଙ୍କ ଭୂମିକା ରହିଛି ବୋଲି ଛାତ୍ରୀ କହିଛନ୍ତି। ଏହି ସଫଳତା ପାଇଁ ଦିବ୍ୟା ତାଙ୍କ ପ୍ରଧାନ ଶିକ୍ଷକ ଡମ୍ବରୁଧର ଗୋଲାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ ଓ ନିଜର ପିତାମାତାଙ୍କ ସହ ସମସ୍ତ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି।
Government UGHS Malkangiri, Orissa. The next special prize, STJ Edubot.
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍ ନ୍ୟୁଜ୍।